ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମ ପାଇଁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ, 2025। ଆଉ ଆଜି ହେଉଛି ଏହି ବିଂଶ ରବିବାର, ତୃତୀୟ ବର୍ଷର ବିଂଶ ରବିବାର ଦିନ। ଆଜିର ସୁସମାଚାର ହେଉଛି ଲୂକ ସୁସମାଚାର 12 ଅଧ୍ୟାୟ 49ରୁ 53 ପଦ ପର୍ଯ୍ୟନ୍ତ। ଆମେମାନେ ସୁସମାଚାର ଶୁଣିବା। ବିଭାଜନର କାରଣ। ମୁଁ ପୃଥିବୀକୁ ଅଗ୍ନି ଆଣି ଆସିଛି ଏବଂ ତାହା ପ୍ରଜ୍ୱଳିତ ହୋଇ ଜଳୁଥିବା ଦେଖିବାକୁ ମୁଁ କେତେ ଯେ ଆକାଂକ୍ଷିତ। ମୋତେ ଗୋଟିଏ ଦୀକ୍ଷାରେ ଦୀକ୍ଷିତ ହେବାକୁ ଅଛି ଏବଂ ଏହା ସମ୍ପୂର୍ଣ୍ଣ ନ ହେବା ଯାଏ ମୁଁ କେତେ ଯେ ବିବ୍ରତ। ତୁମେମାନେ କ'ଣ ଭାବୁଛ, ମୁଁ ପୃଥିବୀକୁ ଶାନ୍ତି ଆଣିବାକୁ ଆସିଛି? ନା, ମୁଁ କହୁଅଛି ବରଂ ବିଭେଦ। ବର୍ତ୍ତମାନ ଠାରୁ ପାଞ୍ଚ ଜଣ ଥିବା ପରିବାରରେ ବିରୋଧ ଦେଖାଯିବ। ତିନି ଜଣ ବିରୁଦ୍ଧରେ ଦୁଇ ଜଣ ଏବଂ ଦୁଇ ଜଣ ବିରୁଦ୍ଧରେ ତିନି ଜଣ। ସେମାନେ ବିଭାଜିତ ହେବେ। ପୁତ୍ର ବିରୁଦ୍ଧରେ ପିତା ଓ ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା ଓ ମାତା ବିରୁଦ୍ଧରେ କନ୍ୟା ଏବଂ ବୋହୂ ବିରୁଦ୍ଧରେ ଶାଶୁ ଓ ଶାଶୁ ବିରୁଦ୍ଧରେ ବୋହୂ। ପ୍ରଭୁଙ୍କର ସୁସମାଚାର। ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରର ଆରମ୍ଭରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଗ୍ନି ବିଷୟରେ କହନ୍ତି, ମୁଁ ଏହି ଜଗତକୁ ଅଗ୍ନି ଆଣିଛି। ସେଇ ଅଗ୍ନି ତାହା ହେଉଛି ପବିତ୍ର ଆତ୍ମା। ପବିତ୍ର ଆତ୍ମାଙ୍କର ବିଷୟରେ ଯୀଶୁଖ୍ରୀଷ୍ଟ କହନ୍ତି। ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ପବିତ୍ର ଆତ୍ମାଙ୍କୁ ପ୍ରଦାନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ତାଙ୍କର ଲକ୍ଷ୍ୟ ହେଉଛି ଆମ ସମସ୍ତଙ୍କୁ ସେଇ ଅଗ୍ନିରେ ପ୍ରଜ୍ୱଳିତ କରିବା, ପବିତ୍ର ଆତ୍ମାଙ୍କର ଅଗ୍ନିରେ, ପବିତ୍ର ଆତ୍ମାଙ୍କ ଠାରେ ଆମକୁ ପୂର୍ଣ୍ଣ କରିବା, ପବିତ୍ର ଆତ୍ମାଙ୍କର ଅଗ୍ନିରେ ଆମ୍ଭମାନଙ୍କୁ ପ୍ରଜ୍ୱଳିତ କରିବା, ପବିତ୍ର ଆତ୍ମାଙ୍କର ବରଦାନରେ ଆମ୍ଭମାନଙ୍କୁ ପୂର୍ଣ୍ଣ କରି ଶକ୍ତି ପ୍ରଦାନ କରିବା। ଏହା ଥିଲା ଯୀଶୁଙ୍କର ଏହି ଜଗତକୁ ଆସିବାର ଗୋଟିଏ ଲକ୍ଷ୍ୟ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କୁ ଆମ୍ଭମାନଙ୍କୁ ପ୍ରଦାନ କରି ଆମ୍ଭମାନଙ୍କୁ ପବିତ୍ର କରିବା ପାଇଁ ଏବଂ ଆମ୍ଭମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରିବା ପାଇଁ ଯୀଶୁ ଏହି ଜଗତକୁ ଆସିଥିଲେ। ସେ ମନ୍ଦକୁ ଦୂର କରି ଭଲକୁ ସଂସ୍ଥାପନା କରିବେ। ପବିତ୍ର ଆତ୍ମା ମନ୍ଦକୁ ଦୂର କରି ଆଉ ଭଲକୁ ସଂସ୍ଥାପନା କରିବେ। ସେଥିପାଇଁ ପବିତ୍ର ଆତ୍ମାଙ୍କୁ ପ୍ରଭୁ ଆମକୁ ପ୍ରଦାନ କରନ୍ତି। ପବିତ୍ର ଆତ୍ମାଙ୍କୁ ଏହି ଜଗତକୁ ଯୀଶୁ ବର୍ଷଣ କଲେ। ତାର କାରଣ ଅଛି ଏହି ମନ୍ଦକୁ ଦୂର କରି ଆଉ ଭଲକୁ ସଂସ୍ଥାପନା କରିବା ଏହି ଉଦ୍ଦେଶ୍ୟରେ। ଆଉ ପେଣ୍ଟକୋଷ୍ଟ ଦିନରେ ଆମେ ଦେଖିପାରିବା ଏହି ଅଗ୍ନି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ପୁନରୁତ୍ଥାନ ପରେ 10 ଦିନ ପରେ ପ୍ରେରିତମାନଙ୍କ ଉପରେ ପବିତ୍ର ଆତ୍ମା ଆସିଲେ ଏବଂ ନିଆଁର ଜିହ୍ୱାର ଆକାରରେ ପ୍ରେରିତମାନଙ୍କ ଉପରେ ପବିତ୍ର ଆତ୍ମା ଆସିଲେ ଏବଂ ସେମାନେ ସମସ୍ତେ ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ ହେବାଟା ଆଉ ପବିତ୍ର ଆତ୍ମାଙ୍କର ବରଦାନରେ ପୂର୍ଣ୍ଣ ହେବାଟା ଆମେ ଦେଖିପାରିବା। ସେହିପରି ସମସ୍ତଙ୍କୁ ପବିତ୍ର ଆତ୍ମା ଦେବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। କେବଳ ପ୍ରେରିତମାନଙ୍କୁ ନାହିଁ, ସବୁ ବିଶ୍ୱାସୀମାନଙ୍କୁ ଏହି ପବିତ୍ର ଆତ୍ମାଙ୍କୁ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ହେଲେ କିନ୍ତୁ ଯୀଶୁ କହନ୍ତି, ମୋତେ ଗୋଟିଏ ଦୀକ୍ଷାରେ ଦୀକ୍ଷିତ ହେବାର ଅଛି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି। ଏଠାରେ ଯୀଶୁ ତ ଜର୍ଦାନ ନଦୀରେ ଦୀକ୍ଷାଗୁରୁ ଯୋହନଙ୍କ ଠାରୁ ଦୀକ୍ଷା ସ୍ନାନ ପାଇଥିଲେ। ତେଣୁ ଯୀଶୁ ଏଠାରେ ତାଙ୍କର ଦୀକ୍ଷା ସ୍ନାନ ବିଷୟରେ ଯୀଶୁ କହୁନାହାନ୍ତି। ଯୀଶୁ ତାଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ବିଷୟରେ ଏଠାରେ ଆମ୍ଭମାନଙ୍କୁ କହନ୍ତି।
ଯୋହନର ସୁସମାଚାର 16 ଅଧ୍ୟାୟର 7 ପଦରେ ଆମେ ଦେଖିବା। ଏଠାରେ ଯୀଶୁ କହନ୍ତି ଯେ ମୁଁ ସ୍ୱର୍ଗାରୋହଣ କଲେ ପବିତ୍ର ଆତ୍ମାଙ୍କୁ ତୁମ ପାଖକୁ ପଠାଇବି। ଏବଂ ଯୀଶୁଙ୍କର ସ୍ୱର୍ଗାରୋହଣର 10 ଦିନ ପରେ ଯୀଶୁ କହୁଛନ୍ତି, ମୁଁ ଗଲେ ସେ ଆତ୍ମାଙ୍କୁ, ସେ ସହାୟକକୁ ତୁମ ପାଖକୁ ପଠେଇବି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କର ବିଷୟରେ ସେ କହନ୍ତି। ତାହା ଆମେ ଯୋହନ 16:7ରେ ଆମେ ଦେଖିପାରିବା। ଏବଂ ସେ ଯୀଶୁ ମୁଁ ଗଲେ ପଠେଇବି ବୋଲିକି ତାଙ୍କର ସ୍ୱର୍ଗାରୋହଣ ପରେ 10 ଦିନ ପରେ ପ୍ରେରିତମାନଙ୍କ ଉପରେ ତାଙ୍କର ପବିତ୍ର ଆତ୍ମାଙ୍କୁ ସେ ପଠେଇଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟିଏ ବିଷୟ ଆଜିର ସୁସମାଚାରରେ କହୁଛନ୍ତି, ମୁଁ ବିଭେଦ ଆଣିବାକୁ ଆସିଛି, ବିଭେଦ ଆଣିବାକୁ ଆସିଛି, ଭାଗ ଭାଗ କରିବାକୁ ମୁଁ ଆସିଛି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି। ଆମେ ଭାବିବା ନାହିଁ ଯେ ଯୀଶୁ ଆମକୁ ଭାଗ ଭାଗ କରି ଗଣ୍ଡଗୋଳ କରିବା ପାଇଁ ଆସିଛନ୍ତି, ଏହା ନୁହେଁ ତାର ଅର୍ଥ। ଆଉ ଏହି ମୁଁ ବିଭାଗ କରିବା ପାଇଁ, ଭାଗ ଭାଗ କରିବା ପାଇଁ ମୁଁ ଆସିଛି ବୋଲି ଯୀଶୁ କହିବାର ତାର ଅର୍ଥ ହେଉଛି, ଯୀଶୁଙ୍କଠାରେ ଯୀଶୁଙ୍କର ସୁସମାଚାର ଶୁଣି ତାଙ୍କର କାର୍ଯ୍ୟକଳାପ ଦେଖିକି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିବା ଗୋଟେ ଦଳ ଏବଂ ଏ ସବୁ ଦେଖିକି ମଧ୍ୟ, ଶୁଣିକି ମଧ୍ୟ ଯୀଶୁଙ୍କଠାରେ ବିଶ୍ୱାସ ନ କରିଥିବା ଆଉ ଗୋଟିଏ ଦଳ। ଏହି ଦୁଇଟି ଦଳର ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହନ୍ତି। ଏହି ଦୁଇଟି ଦଳକୁ ଆମେ ଏହି ଜଗତରେ ଆମେ ଦେଖିପାରିବା। ତାହା ହେଉଛି ଯୀଶୁ ବିଶ୍ୱାସ କରିଥିବା ଗୋଟେ ଦଳ, ବିଶ୍ୱାସ ନ କରିଥିବା ଆଉ ଗୋଟେ ଦଳ। ଏହା ହେଉଛି ଯୀଶୁ କହୁଥିବା ସେହି ବିଭେଦ। ଆଉ ସୁସମାଚାର ମାନେ ଆମେ ଦେଖିବା, ସୁସମାଚାର ପ୍ରଚାରରୁ ଆରମ୍ଭରୁ ଏହି ଦୁଇଟି ଦଳକୁ ଆମେ ଜଗତରେ ଆମେ ଦେଖିପାରିବା, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିବା ଏବଂ ନ କରିଥିବା ଲୋକମାନେ, ଦୁଇଟି ଦଳ। ଲୂକ ସୁସମାଚାର 2:34ରେ ଆମେ ଦେଖିବା, ଯେତେବେଳେ କୁମାରୀ ମାରିଆ ଶିଶୁ ଯୀଶୁଙ୍କୁ ଜେରୁସାଲେମ ମନ୍ଦିରକୁ ନେଲେ, ସେଇଠି ସିମିୟନ ବୋଲିକି ଜଣେ ବ୍ୟକ୍ତି ଥିଲେ। ସେ ଯୀଶୁଙ୍କର ବିଷୟରେ ଭବିଷ୍ୟତବାଣୀ କରି କହୁଥିଲେ ଯେ ଯୀଶୁ ଗୋଟିଏ ବିବାଦର ଏକ ନିଦର୍ଶନ ହେବ, ବିବାଦର ନିଦର୍ଶନ ହେବ ବୋଲିକି ଯୀଶୁଙ୍କର ବିଷୟରେ ଆଉ ଶିଶୁ ସମୟରେ ହିଁ ସେ କହୁଥିଲେ। ତେଣୁକରି ସେ ବିବାଦ ଏବଂ ଭାଗ ଭାଗ କରିବା ସେ ଯୀଶୁଙ୍କର ମାନେ ବିଷୟରେ ଆଗରେ ହିଁ, ଶିଶୁ ସମୟରେ ହିଁ ତାହା ଭବିଷ୍ୟତବାଣୀ କରାଯାଇଛି। ଆଉ ଏହା ହେଉଛି ବିଶ୍ୱାସୀ ଏବଂ ବିଶ୍ୱାସୀ ଅବିଶ୍ୱାସୀ ଭିତରେ ପ୍ରଭେଦ। ଆଉ ସମାଜରେ ଆଉ ପରିବାରରେ ସବୁ ଆମେ ଏହି ବିବାଦ, ଏଇ ଆମେ ବିଭେଦ ଆମେ ଦେଖିବାକୁ ପାଇବା, ଦେଖିପାରିବା। ଆଉ ଏହି ମାନେ ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ତାର ଅର୍ଥ କ'ଣ? ଆମେ ଯୀଶୁଙ୍କର ବାକ୍ୟ ଅନୁସାରେ ଆଉ ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରିବା। ତେଣୁକରି ଦୁଇଟି ଦଳ, ଗୋଟିଏ ଦଳ ଯୀଶୁଙ୍କର ଇଚ୍ଛା ଅନୁସାରେ, ବାକ୍ୟ ଅନୁସାରେ ଜୀବନଯାପନ କରୁଥିବା ଦଳ, ଆଉ ଯୀଶୁଙ୍କର ଇଚ୍ଛାର ବିରୁଦ୍ଧରେ ଜୀବନଯାପନ କରୁଥିବା ଗୋଟିଏ ଦଳ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ସମସ୍ତେ ଆଉ ବିଶ୍ୱାସୀ ହୋଇକି ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆମେ ପବିତ୍ର ଜୀବନଯାପନ କରିବା ପାଇଁ, ଯୀଶୁଙ୍କର ଇଚ୍ଛା ଅନୁସାରେ, ବାକ୍ୟ ଅନୁସାରେ ଜୀବନଯାପନ କରି ଯୀଶୁଙ୍କର ପକ୍ଷପାତୀ ହେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆଉ ଏବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ଦଳ ଆଉ ଗୋଟିଏ ଦଳର ବିରୁଦ୍ଧରେ ହେବ ବୋଲିକି ମାନେ କହନ୍ତି। ଏହା କ'ଣ ଅଛି? ଗୋଟିଏ ଦଳ ଆଉ ଗୋଟିଏ ଦଳ, ଏଟା ଭଲ ଏବଂ ମନ୍ଦ ଭିତରେ ଥିବା ଗୋଟିଏ ସଂଗ୍ରାମ ଆମେ ଏଠି ଦେଖିପାରିବା। ଏହି ଦୁଇଟି ଦଳ ଭିତରେ ଆମେ ଦେଖିବା ପାରିବା। ଆଉ ଏହା ଗୋଟିଏ ସଂଗ୍ରାମ। ଏହି ସଂଗ୍ରାମରେ ଆମ୍ଭେମାନେ ଯୀଶୁଙ୍କର ପକ୍ଷପାତୀ ହେବାର ଅଛି। ଭଲ ମନ୍ଦ ଭିତରେ ଯୁଦ୍ଧ ଚାଲିବ, ଯୁଦ୍ଧ ଚାଲିବ ଏବଂ ଆମ୍ଭେମାନେ ଯୀଶୁଙ୍କର ପକ୍ଷପାତୀ ହେଇକି ଆମେ ମନ୍ଦର ବିରୁଦ୍ଧରେ ଆମେ ଲଢ଼ିବାର ଅଛି, ମନ୍ଦର ବିରୁଦ୍ଧରେ ଆମେ ଲଢ଼ିବାର ଅଛି। ତାହା ଗୋଟେ ପରିବାରରେ ହୋଇପାରେ, ଗୋଟେ ସମାଜରେ ହୋଇପାରେ ମଧ୍ୟ। ସେଇଟା ଯୀଶୁ କହନ୍ତି, ପିତା ପୁତ୍ରଙ୍କର ବିରୁଦ୍ଧରେ, ଶାଶୁ ବୋହୂର ବିରୁଦ୍ଧରେ, ବୋହୂ ଶାଶୁର ବିରୁଦ୍ଧରେ, ହେଲେ ପରିବାରର କଥା ଯୀଶୁ କହନ୍ତି। ସେହିପରି ସମାଜରେ ମଧ୍ୟ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ଭଲ ମନ୍ଦ ସଂଗ୍ରାମରେ, ବିଶ୍ୱାସୀ ଅବିଶ୍ୱାସୀ ସଂଗ୍ରାମରେ ଆମେମାନେ ବହୁତ କିଛି ସହିବାକୁ ପଡ଼ିପାରେ। ଆମେ ଜାଣିଛୁ, ଆଜିକାଲି ଆମର ଦେଶର ପରିସ୍ଥିତିରେ ମଧ୍ୟ ଆମେ ଜାଣିଛୁ, ଆମେ ବିଶ୍ୱାସୀ ହୋଇଥିବାରୁ ଆମେ ବହୁତ କିଛି ଆମେ ସହିବାକୁ ପଡ଼ୁଛି ଏବଂ ଆମେମାନେ ମୃତ୍ୟୁ ଭୋଗ କରିବାକୁ ମଧ୍ୟ ପଡ଼ିପାରେ। ଆଉ କିନ୍ତୁ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ଆମ୍ଭେମାନେ ଯୀଶୁଙ୍କର ପକ୍ଷପାତୀ ହେଇକି ଆମେ ମନ୍ଦର ବିରୁଦ୍ଧରେ ଲଢ଼ିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁ କହୁଛନ୍ତି, ତୁମେ ଆତ୍ମତ୍ୟାଗ କରି ଦୈନନ୍ଦିନ କ୍ରୁଶ ବହନ କରି ମୋର ଅନୁଗମନ କର। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଦୈନନ୍ଦିନ ଆମର କଷ୍ଟ ଦୁଃଖ ବହନ କରି ଆମେ ଯୀଶୁଙ୍କର ଅନୁଗମନ କରିବା। ଆମେ ଗତକାଲିର ପ୍ରଥମ ପଠନରେ ଆମେ ଶୁଣୁଥିଲୁ ଯୋଶୁଆଙ୍କ ଗ୍ରନ୍ଥରୁ। ଯୋଶୁଆଙ୍କ ଗ୍ରନ୍ଥରେ କୁହାଯାଇଛି ଯେ ମାନେ ମୁଁ, ଯୋଶୁଆ କହୁଛନ୍ତି, ମୁଁ ଏବଂ ମୋର ପରିବାର ପରମେଶ୍ୱରଙ୍କର ସେବା କରିବି। ତେଣୁକରି ଆମ୍ଭେମାନେ ମଧ୍ୟ ଯୋଶୁଆଙ୍କ ପରି ଗୋଟିଏ ନିଷ୍ପତ୍ତି କରିବାର ଅଛି। ଯୀଶୁଖ୍ରୀଷ୍ଟଙ୍କଠାରେ ଆମେ ବିଶ୍ୱସ୍ତ ରହିବା, ଯାହା ହେଲେ ମଧ୍ୟ, ମରିବାକୁ ପଡ଼ିଲେ ମଧ୍ୟ ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ହୋଇ ବିଶ୍ୱସ୍ତ ରହିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ଜଣେ ଉତ୍ତମ ଖ୍ରୀଷ୍ଟ ବିଶ୍ୱାସୀ ହୋଇ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଗୋଟେ ଉତ୍ତମ ବିଶ୍ୱାସୀ ହେଇକି ଆମେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁଙ୍କର ପକ୍ଷପାତୀ ହେବା ପାଇଁ ସଦାବେଳେ ମରଣ ପର୍ଯ୍ୟନ୍ତ ଯୀଶୁଙ୍କର ପକ୍ଷପାତୀ ହେଇ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ସେ ଏହି ଜଗତକୁ ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କର ଅଗ୍ନିରେ ଜଳାଇବା ପାଇଁ ଆସିଥିଲେ। ସେ ପବିତ୍ର ଆତ୍ମାଙ୍କର ଅଗ୍ନିରେ ଆମ ସମସ୍ତଙ୍କୁ ତୁମେ ପ୍ରଜ୍ୱଳିତ କର। ଆତ୍ମାଙ୍କର ବରଦାନରେ ଆମ ସମସ୍ତଙ୍କୁ, ସକଳ ବିଶ୍ୱାସୀମାନଙ୍କୁ ତୁମେ ପୂର୍ଣ୍ଣ କର ପ୍ରଭୁ। ଆତ୍ମାଙ୍କ ଦ୍ୱାରା ପୂରିତ ହୋଇକି ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କୁ ତୁମେ ପରିଚାଳନା କର। ତାହେଲେ ଆମ୍ଭେମାନେ ସମସ୍ତେ ତୁମର ପ୍ରିୟ ପୁତ୍ର ଯୀଶୁଙ୍କର ପକ୍ଷପାତୀ ହେଇ ଆମେ ମନ୍ଦର ବିରୁଦ୍ଧରେ ଲଢ଼ିବୁ ଏବଂ ତୁମଠାରେ ସଦାବେଳେ ଆମେ ବିଶ୍ୱସ୍ତ ରହିବୁ। ଏ ପ୍ରଭୁ, ଏହି ଦୈନିକ ଆହାର ପ୍ରୋଗ୍ରାମ ଦେଖୁଥିବା ପ୍ରତ୍ୟେକଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର, ରୋଗୀମାନଙ୍କୁ ସୁସ୍ଥ କର। ସେହିପରି ସମସ୍ତଙ୍କୁ ତୁମର ସେହି ସୁସମାଚାର ବୁଝିବା ପାଇଁ, ଜାଣିବା ପାଇଁ ଏବଂ ତାହା ବିଶ୍ୱାସ କରି ପରିତ୍ରାଣ ପାଇବାର ଅନୁଗ୍ରହ ଅଭିଷେକ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।